ନୂଆବର୍ଷ 2022କୁ ସ୍ୱାଗତ କରିବା ପାଇଁ ଚଳଚଞ୍ଚଳ ହୋଇପଡ଼ିଥିଲା ଶ୍ରୀକ୍ଷେତ୍ର। କୋଭିଡ କଟକଣା, ନାଇଟ୍ କର୍ଫ୍ୟୁ ମଧ୍ୟରେ ନୂଆବର୍ଷକୁ ପାଳନ କରିଛନ୍ତି ପୁରୀରେ ଥିବା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। ପୁରୀରେ ଥିବା ହୋଟେଲ, ଲଜିଂ, ଧର୍ମଶାଳାରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼ ରହିଥିଲେ ମଧ୍ୟ ନୂଆବର୍ଷକୁ କଟକଣା ମଧ୍ୟରେ ପାଳନ କରିଛନ୍ତି। ହୋଟେଲ, କ୍ଲବ ଓ ରେସ୍ତୋରାଁରେ ଜିରୋ ନାଇଟ୍ ସେଲିବ୍ରେସନ, ନାଚ ଗୀତ ଉପରେ କଟକଣା ଲଗାଯାଇଥିବାରୁ ପର୍ଯ୍ୟଟକଙ୍କୁ ନିରାଶ ହେବାକୁ ପଡ଼ିଥିଲା। ତେବେ ପର୍ଯ୍ୟଟକମାନେ ଆଜି ସମୁଦ୍ର କୂଳରେ ନୂଆ ସକାଳର ନୂଆ ସୂର୍ଯ୍ୟଙ୍କୁ ସ୍ୱାଗତ କରିବା ଦେଖାଯାଇଥିଲା। ପ୍ରଥମ ସୂର୍ଯ୍ୟୋଦୟ ଦେଖିବା ପାଇଁ ଓ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପ୍ରବଳ ପର୍ଯ୍ୟଟକ ଓ ଭକ୍ତଙ୍କ ଭିଡ଼ ଜମିଥିଲା।
ଅଫସୋସ ସେମିତି ତ କରିବା କଥା ନୁହଁ, କାରଣ କରୋନା କୋଭିଡ ନୀତି ନିୟମ ତ ମାନିବା କଥା। ସବୁ ବର୍ଷ ଯେମିତି ହୁଏ, ଏ ବର୍ଷ ତ ସେମିତି କିଛି ବି ହେଇପାରୁନି। ତା ବାଦେ କିନ୍ତୁ ଭଲ ଅଛି। କରୋନା ପାଇଁ ସବୁ ରୁଲ ରେଗୁଲେସନ ଫଲୋ କରିବା ନିହାତି ଦରକାର। ଦର୍ଶନ ତ ହେଇପାରୁନି, ହେଲେ ବି ମୁଁ ଏଇଠୁ ଜଗନ୍ନାଥଙ୍କୁ ପ୍ରଣାମ କରି କହୁଛି, ନୂଆବର୍ଷ ସମସ୍ତଙ୍କ ପାଇଁ ବହୁତ ଭଲ ଆଉ ଏ କରୋନା ମହାମାରୀ ସାରା ସଂସାରରୁ ପଳଉ, ସମସ୍ତଙ୍କ ପାଇଁ ବହୁତ ଭଲ ହଉ।
ଲୋକମାନେ ବହୁତ ଆଶା କରିଥିଲେ ଆଜି ଭଳିଆ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ଦୁଃଖ ଜଣାଇବା ପାଇଁ, କାରଣ ଆଗାମୀ ବର୍ଷ ସେମାନଙ୍କର କେମିତି କଟିବ, କ'ଣ କଟିବ, ସେ ଭଗବାନ ପାଖରେ ନିଶ୍ଚିତ କିଛି ଗୁହାରି କରିଥାନ୍ତେ। କିନ୍ତୁ ଏଇ ଯେଉଁ ମହାମାରୀକୁ ଡରି ଡରି ସରକାର ଏମିତି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯେମିତିକି ଲୋକମାନେ ଯେହେତୁ ମନ୍ଦିର ବନ୍ଦ ଅଛି, ଲୋକମାନେ ଆସିବେନି, କାରଣ କିଛି ଅଘଟଣ ଯେମିତି ନ ଘଟୁ, ସରକାର ଲୋକମାନଙ୍କର ସ୍ୱାସ୍ଥ୍ୟ, ଲୋକମାନଙ୍କର ଜୀବନକୁ ଦୃଷ୍ଟିରେ ରଖି ସେ ମନ୍ଦିର ବନ୍ଦ କରିଛନ୍ତି। କିଛି ଅସୁବିଧା ନାହିଁ।
ଚଳଚଞ୍ଚଳ ସିନା ଶ୍ରୀକ୍ଷେତ୍ର ହୋଇଥିଲା, କିନ୍ତୁ ଜଗାକୁ ନ ଦେଖି ଫିକା ପଡ଼ିଥିଲା ନୂଆବର୍ଷ 2022। ଶ୍ରୀମନ୍ଦିରରେ ଦର୍ଶନ କଟକଣା ଯୋଗୁଁ ଭକ୍ତମାନେ ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ନାଇଟ୍ କର୍ଫ୍ୟୁ ଓ ଦର୍ଶନରେ କଟକଣା ଯୋଗୁଁ ଭକ୍ତ ଓ ଶ୍ରଦ୍ଧାଳୁ ମଧ୍ୟରାତ୍ରିରେ ପତିତପାବନଙ୍କ ଦର୍ଶନ କରିପାରିନଥିବା ବେଳେ ଭୋରୁ ପତିତପାବନଙ୍କ ଦର୍ଶନ କରିଥିଲେ। ହରିବୋଲ ହୁଳହୁଳି ଧ୍ୱନିରେ ସିଂହଦ୍ୱାର ପରିବେଶ ଗୁଞ୍ଜରିତ ହୋଇଥିଲା। ଆଖିରେ ଲୁହ ଓ ମନରେ କୋହକୁ ଚାପି ପତିତପାବନ ଓ ନୀଳଚକ୍ରକୁ ଦେଖି ଭକ୍ତମାନେ କୃତାର୍ଥ ହୋଇଥିଲେ। ନୂଆବର୍ଷ ପାଇଁ ଶ୍ରୀମନ୍ଦିରକୁ ଫୁଲରେ ସଜ୍ଜିତ କରାଯାଇଥିବା ବେଳେ ଶ୍ରୀମନ୍ଦିର ସମ୍ମୁଖରେ ରଙ୍ଗବେରଙ୍ଗ ଫୁଲରେ ଝୋଟିର ଆସର ଦେଖିବାକୁ ମିଳିଥିଲା। ଆଜି ଦିନ ତମାମ ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ପତିତପାବନଙ୍କୁ ଦର୍ଶନ କରି ନିଜ ପରିବାର ଓ ବିଶ୍ୱର ମଙ୍ଗଳ କାମନା କରିଛନ୍ତି। ଆସନ୍ତାକାଲି ରବିବାରରେ ମଧ୍ୟ ଶ୍ରୀମନ୍ଦିର ସାନିଟାଇଜ୍ ହେବା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ରହିବ। 3 ତାରିଖରେ ଦର୍ଶନରେ ପ୍ରବଳ ଭିଡ଼ ହେବା ଆଶା କରି ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଏସ୍ପି କହିଛନ୍ତି।
ମନ ଆତ୍ମା ଭରିଗଲା, ତାକୁ ଦର୍ଶନ କରିଦେଲୁ। ଯୋଉଠି ଟିକେ ଧୂଳିକଣାରେ ବି ସିଏ ଅଛି ବାପା, ତାଙ୍କୁ ଦର୍ଶନ କଲୁ। ମୋର କିଛି ପରିଚୟ ନାହିଁ ବାପା, ମୋର କିଛି ପରିଚୟ ନାହିଁ। ମୋର ପରିଚୟ ହେଉଛି କେବଳ ସେଇ କାଳିଆ। ଆମର କିଛି ପରିଚୟ ନାହିଁ, ସବୁ ସେଇ ବାବା, ତା ବିନା ଆଉ କିଛି ନାହିଁ। ସେଇ ସବୁ ଏ ସୃଷ୍ଟି ତାର, ସେଇ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା ସବୁ ସେଇ। ତାକୁ ଟିକେ ଦର୍ଶନ କଲି ଏତିକି ପାଖରୁ। ଆଜିର ଦିନରେ ମୋ ଗୁରୁଦେବଙ୍କୁ ଦର୍ଶନ କରିକି ଆସିଥିଲି, ତାଙ୍କୁ ଟିକେ ଦର୍ଶନ କଲି। ଗୁରୁ ଗୋବିନ୍ଦଙ୍କର ଦର୍ଶନ ହେଲା, ମୋ ପ୍ରାଣ ସାର୍ଥକ ହେଲା, ମୋ ଜୀବନ ସାର୍ଥକ ହେଇଗଲା, ଆଉ କିଛି ଲୋଡ଼ା ନାହିଁ।
ତ ରହିଲା, କିନ୍ତୁ ହେଲେ ବି ଯେହେତୁ ଆମକୁ ଦେଖିବାକୁ ପଡ଼ିବ ସେଟା ଆମ ସ୍ୱାସ୍ଥ୍ୟ ପ୍ରଥମ, ତାପରେ ଯାଇକି ଆଉ ଯାହା କିଛି ସବୁ କିଛି। ତ ସେଥିପାଇଁ ଆମ ସ୍ୱାସ୍ଥ୍ୟ ପାଇଁ ହିଁ ସରକାର ଏକ ପଦକ୍ଷେପ ନେଉଛନ୍ତି କି ପ୍ରଶାସନ ଯାହା ବି ନେଉଛି ସେଇଟା ଠିକ୍ ଅଛି। ତ ଆର ବର୍ଷକୁ ଆମେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା, ଏ ବର୍ଷ ନହେଲା ନାହିଁ।
ବର୍ତ୍ତମାନ କୌଣସି ପ୍ରକାର ଓମିକ୍ରନ୍କୁ ନେଇକି ଆଲୋଚନା ହେଇନାହିଁ। ଯେଉଁ ଯାହା ମାସ୍କ ଯେଉଁ ଅଛି ଇଏ ଆଉ ଡବଲ ଡୋଜ୍ ସେଇ କାମରେ ସେଇ ହିଁ ଚାଲିଛି, ସେତିକି ହିଁ କଟକଣାରେ ଚାଲିଛି। ତାପରେ ବର୍ତ୍ତମାନ ବି ଆମେ ଦେଖୁଛୁ ବହୁତ ଲୋକ ତ ଡବଲ ଡୋଜ୍ ନେଇସାରିଛନ୍ତି, ପାଖାପାଖି 80% ଲୋକ। ଆଉ ଛୋଟ ପିଲା ଯେଉଁ କିଶୋର ବୟସ 15ରୁ 18 ବର୍ଷ ବି ଡୋଜ୍ ବାହାରିଗଲାଣି। ଆଶା କରୁଛୁ ଆହୁରି ଅଧିକ ଲୋକ ୟାର ମାନେ ନିଶ୍ଚିତ ସୁଫଳ ପାଇବେ ଏବଂ ଦର୍ଶନ ମଧ୍ୟ କରିପାରିବେ ଭଗବାନ।
ଆମେ କେମିତି ଫିଡବ୍ୟାକ୍ ବେସ୍ଡ ଉପରେ ଡିଭୋଟିଜ୍କୁ କେମିତି ଆମେ ହ୍ୟାସଲ୍ ଫ୍ରି ଦର୍ଶନ କରାଇବା, ସେଟା ଆମର ଫୋକସ୍ ରହିବ। ଟୁରିଷ୍ଟ ମାନର ସୁବିଧା ପାଇଁ କ'ଣ କ'ଣ କରିପାରିବା, ସେଟା ଆମର ଫୋକସ୍ ରହିବ। ଟ୍ରାଫିକ୍ ବ୍ୟବସ୍ଥାକୁ କେମିତି ଆମେ और ସୁଚାରୁ ରୂପରେ କରିବା, ସେଟା ରହିବ। और ପ୍ରଥମ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ जो ଆମର ଫୋକସ୍ ରହିବ, zero tolerance on crime और ଡ୍ରଗ୍ସର जो ଇସ୍ୟୁ ଅଛି, ତାକୁ ଆମେ କେମିତି କରିବୁ। ଆମର ବହୁତ ଗୁଡ଼ା ଲାଷ୍ଟ ଇୟରରେ ଆକ୍ସନ୍ ହେଇଛି। ଫର୍ଦର ଆମେ ତାକୁ କେମିତି ପବ୍ଲିକ ସପୋର୍ଟରେ।
ଆଣ୍ଟି କ୍ରାଇମ୍ ଡ୍ରାଇଭ୍କୁ और ଆଣ୍ଟି ସୋସିଆଲ ଡ୍ରାଇଭ୍କୁ और ଖାସକର ଆମର ଡ୍ରଗ୍ସକୁ କେମିତି କଣ୍ଟ୍ରୋଲ କରିବା, ତା ଉପରେ ଆମର ମେନ୍ ଫୋକସ୍ ରହିବ।
ଆଜି ନୂଆବର୍ଷର ପ୍ରଥମ ଦିନରେ ଭକ୍ତମାନେ ଜଗା ଦର୍ଶନରୁ ବଞ୍ଚିତ ହୋଇଥିଲେ ମଧ୍ୟ ପତିତପାବନଙ୍କ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିଛନ୍ତି। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.